ପରିସ୍ରା ଯିବା ଲାଗି ସୁବିଧା ନାହିଁ।
ପାଣି ତ ସୁବିଧା ନାହିଁ ଆଜ୍ଞା।
ପାଣି ସୁବିଧା ନାହିଁ ନ, ଟାଙ୍କି ଆଇছে ଯେ ପାଣି ସୁବିଧା ନାହିଁ।
ଖରା ଦିନ ଆମେ ପାଣି ପାଇଁ ବହୁତ ଅସୁବିଧା ପାଉଛୁ। ଆଉ ହେଆଡେ ଗୋଟେ ପାଣି ଆଣିବା ପାଇଁ ଯାଉଛୁ, ବହୁତ ଦୂରିଆ ବାଟ ପଡିଯାଉଛି।
ମାନେ ଜଳ ପାଣି ପିଇବା ଲାଗି ଏବେ କୌଣସି କିଛି ସୁବିଧା ନାହିଁ।
ପାଣି ପିଇବା ପାଇଁ ଟୋପେ ପାଉନାହାନ୍ତି। ତାପରେ ଶୌଚ ପାଇଁ କିଛି ନାହିଁ।
ସବୁ ହଇରାଣ ହେବାକୁ ପଡୁଛି। ପାଣିର ସୁବିଧା ନାହିଁ। ଲାଟ୍ରିନ୍ ଫେଟିନ୍ ଯିବା ଲାଗି ଅର୍ଜେଣ୍ଟ ଗୋଟେ ବେପାରୀ ଝାଡ଼ା ଲାଗଲା, କୌଣସି ଇଏ ପରିସ୍ରା ଯିବା ସୁବିଧା କିଛି ନାହିଁ।
ପାଣି ଏଠି ପାଣିର ସୁବିଧା ନାହିଁ, ଇଏ ଏକ ଯିବା ଲାଗି ସୁବିଧା ବି ନାହିଁ।
ପ୍ରମିଳା ପ୍ରଧାନ, ଗଦେଇମୁଣ୍ଡା ଘର, ମାଟିଚି ଅନୁଗୁଳ ଆମ ଜିଲ୍ଲା।
କାଣା ବେପାର କରୁଛ?
କୁଲା ଡଲା ବେପାର କରୁଛୁ। ଏଠି ପାଣି ସୁବିଧା ନାହିଁ, ପରିସ୍ରା ଯିବା ଲାଗି ସୁବିଧା ନାହିଁ।
କେନ୍ତା ହଉଛି ଏବେ?
ଆଉ କେମିତି ଚଳୁଛୁ, ଭାରି ହଇରାଣ ହଉଛୁ ଆମେ।
କାଣା କହିବା ଲାଗି ଚାହିଁବ?
ଏଇଟା ସବୁ ସୁବିଧା କରିଦେବେ ଆପଣ। ବଟି ଦଉଛୁ ସାର୍ 30 ଟଙ୍କା। ଆମେ ବଟି ଦଉଛୁ ପଛେ ଏତେ ଅସୁବିଧାରେ ପଡୁଛୁ।
ମୋ ନାଁ ସନ୍ତୋଷିନୀ ବେହେରା, ଆମ ଗ୍ରାମ ସୁବଲୟା।
କାଣା ବେପାର କରୁଛ?
ଆମେ ମାଛ ବେପାର କରୁଛୁ।
ପ୍ରତ୍ୟେକ ହାଟ ଆସ?
ହଁ, 8 ଦିନ ହାଟ।
ପାଣିର ସୁବିଧା କେନ୍ତା?
ପାଣି ସୁବିଧା ନାହିଁ ନ, ଟାଙ୍କି ଆଇছে ଯେ ପାଣି ସୁବିଧା ନାହିଁ, ସରି ଯାଉଛି ଅଧାରୁ ପିଇକି ଭାଗୁଛ, ପାଣି ନାହିଁ, ଅଧା ଲୋକ ସୁସ ରହୁଛନ୍। ବଜାର କେ ତ ସୁବିଧା କିଛି ନାହିଁ, ଝାଡ଼ା ଯିବା ସୁବିଧା ନାହିଁ, ଲାଟ୍ରିନ୍ ହଁ ତ ଲାଟ୍ରିନ୍ ସୁବିଧା ନାହିଁ।
ମିନି ଅଧିକାରୀ, ସୁବଳିଆ। ମାଛ ବେପାର।
ପାଣି ସୁବିଧା କେତେ ସବୁ?
ପାଣି ତ ସୁବିଧା ନାହିଁ ଆଜ୍ଞା।
କେନ୍ତା କରୁଛ?
ପାଣି ମାନେ ଧରିକିରି ଆଉଛୁ।
ଗୌରଶଙ୍କର ପାଇକ, କାଦୁପଡ଼ା ଗ୍ରାମ, ମଳେଇପଡ଼ା ପୋଷ୍ଟ ଅଫିସ। ପାଣି ଏଠି ପାଣିର ସୁବିଧା ନାହିଁ, ଇଏ ଏକ ଯିବା ଲାଗି ସୁବିଧା ବି ନାହିଁ, ସଫା ସୁତର ବି ନାହିଁ।
ବଟି କେତେ ଦଉଛ?
ବଟି 20 ଟଙ୍କା ଦଉଛୁ।
ମୋ ନାଁ ନବୀନ କୁମାର ମେଣା, ଘର ସାଲେସିଂ। ମୁଁ କପଡ଼ା ଦୋକାନୀ, ବାସନ ଦୋକାନୀ। ହାଟକୁ ଆଣୁଛୁ। ଆଉ ପାଣି ସୁବିଧା ତ ଆଜ୍ଞା ନାହିଁ ଏଠି। ଏନ୍ଏସି ତରଫରୁ ପାଣି ଟାଙ୍କିଟେ ଏଠି ଲାଗେ ଯେ ଆଉ ଏବେ ଆସୁନି। 2-3 ହାଟ ହେଲା ନା, ଏବେ ପାଣି ଆସୁନି। ଖରା ଦିନ ଆମେ ପାଣି ପାଇଁ ବହୁତ ଅସୁବିଧା ପାଉଛୁ। ଆଉ ହେଆଡେ ଗୋଟେ ପାଣି ଆଣିବା ପାଇଁ ଯାଉଛୁ, ବହୁତ ଦୂରିଆ ବାଟ ପଡିଯାଉଛି। ପାଣି ସୁବିଧା ନାହିଁ, ଟଏଲେଟ ସୁବିଧା ବି ନାହିଁ। ଆମେ ଯାଇକି ପାଚେରୀ ତରାରେ ସମସ୍ତେ ଯାଇକି ଏକ କରୁଛନ୍ତି। ଅଛି, ହାଟରେ ଗୋଟେ ଟଏଲେଟ ଅଛି ଯେ ସେଟା ବରାବର ସବୁବେଳେ ତାଲା ପଡିକି ରହୁଛି। ସେଠିକି ଯାଇ ହଉନି। ସେ ଦୁର୍ଗନ୍ଧ ବହୁତ ହଉଛି, ଅପରିଷ୍କାର ବହୁତ କରିଦଉଛନ୍ତି, ଯାହାଦ୍ୱାରା କି ଲୋକମାନେ ଯାଇକି ପାଚେରୀ ତରାରେ ଏକ କରୁଛନ୍ତି। ଆଉ ଝାଡାଟେ କାହାକୁ ଏନକେସ ଲାଗିଲା ବୋଲେ ସେ ଆମର ହଳଦୀଘାଟକୁ ଜୁରୁକୁ ଯିବାକୁ ପଡୁଛି। ଏଇସବୁ ଅସୁବିଧା ମାନ ହଉଛି, ପାଣି ଅସୁବିଧା, ଟଏଲେଟ ଅସୁବିଧା, ଆଉ କଣ ଏଇସବୁ ଅସୁବିଧା ଆମେ ସରକାରକୁ ଜଣାଉଛୁ ତୁରନ୍ତ ଏଇଟା କେମିତି ସୁବିଧା ହଉ, ସମସ୍ତଙ୍କର ମଙ୍ଗଳ ହବ ଆଉ।
ସୁଭାଷ ପ୍ରଧାନ, ରେଢ଼ାଖୋଲ। ଗ୍ରୀଷ୍ମ ଋତୁରେ ଆମର ଖରା ପ୍ରବଳ ହେବା ଯୋଗୁଁ ସବୁ ଦୂର ଦୂରାନ୍ତରୁ ଆସୁଛନ୍ତି, ବେପାରୀ ମଧ୍ୟ ଆସୁଛନ୍ତି, ଦୋକାନ ଆଣୁଛନ୍ତି, ଆଉ ଆମେ ଗ୍ରାହକ ମାନେ ମଧ୍ୟ କିଣି ଆସୁଛୁ ସାପ୍ତାହିକ ବଜାରକୁ। ଏଠି ମାନେ ଜଳ ପାଣି ପିଇବା ଲାଗି ଏବେ କୌଣସି କିଛି ସୁବିଧା ନାହିଁ, ପରିସ୍ରାଗାର ବି ନାହିଁ। ଜଣେ ଯଦି ମାର୍କେଟ ଆସିଲା କିମ୍ବା ଦୋକାନୀ ଭାଇ ଭଉଣୀ ମାନେ ଆସୁଛନ୍ତି, ବହୁତ ମାନେ ମହିଳା ମାନେ ବି ଆସୁଛନ୍ତି, ତ ତାଙ୍କ ଲାଗି ଶୌଚାଳୟର କିଛି ସୁବିଧା ନାହିଁ। ତାଙ୍କ ଏସବୁ ଯଦି ଜଳର ବ୍ୟବସ୍ଥା ଏବଂ ଶୌଚାଳୟର ବ୍ୟବସ୍ଥା ହୁଅନ୍ତା, ତ ଆମ ରେଢ଼ାଖୋଲ ମାର୍କେଟ ଆଉ ଟିକେ ଉନ୍ନତ ଧରଣର ହୁଅନ୍ତା, ଆଉ କିଛି ବ୍ୟବସାୟ ଅଧିକା ଆସନ୍ତେ, ଆଉ ଆମର ଉନ୍ନତି ହୁଅନ୍ତା।
ମୋ ନାଁ ସତ୍ୟନାରାୟଣ ନାୟକ, ରେଢ଼ାଖୋଲ କୁରୁଟିକରା। ପାଣିର ସୁବିଧା କିଛି ନାହିଁ। ଅଛି ଯେ ଯାଇ କଲେଜ ପାଖରେ ଯାଇକି ପାଣିର ସୁବିଧା କିଛି ନାହିଁ, ଟ୍ୟାଙ୍କର ଫ୍ୟାଙ୍କର ଦଉନାହାନ୍ତି। ଆଉ ଆମର ସଫା ବି କିଛି ସୁବିଧା ନାହିଁ। ନିଜେ ସଫା କରୁଛୁ, ନିଜେ ନିଜେ ବସୁଛୁ। 100 ଟଙ୍କା ଲେଖା ବଟି ଦିଆହଉଛି। ସବୁ ହଇରାଣ ହେବାକୁ ପଡୁଛି। ପାଣିର ସୁବିଧା ନାହିଁ। ଲାଟ୍ରିନ୍ ଫେଟିନ୍ ଯିବା ଲାଗି ଅର୍ଜେଣ୍ଟ ଗୋଟେ ବେପାରୀ ଝାଡ଼ା ଲାଗଲା, କୌଣସି ଇଏ ପରିସ୍ରା ଯିବା ସୁବିଧା କିଛି ନାହିଁ। ଆମ ଛୋଟ ବେପାରୀ 20 ଟଙ୍କା ଲାଗୁଛି, କିଏ 50 ଟଙ୍କା ଦଉଛି, କିଏ 100 ଟଙ୍କା ଦଉଛି।
ମୋ ନାଁ ହେଉଛି ଚନ୍ଦ୍ରହାସ ପ୍ରଧାନ, ମୁଁ ଜଣେ ସମାଜସେବୀ। ଆମର ଯୋଉ ସାପ୍ତାହିକ ହାଟ ହଉଛି, ଏଠିରେ ପାଣିର ବହୁତ ଅସୁବିଧା ହଉଛି। ମାନେ ଆସନ୍ତି, ବାହାରୁ ଆସନ୍ତି ହାଟ କରିବା ପାଇଁ, ତାପରେ ପାଣି ନାହିଁ, କିଛି ନାହିଁ। ତାପରେ ଟଏଲେଟ, ଲେଡିଜ ମାନଙ୍କ ପାଇଁ ଟଏଲେଟ କିଛି ସୁବିଧା ନାହିଁ। ଏଇଟା ଆକ୍ଚୁଆଲି ହଉଛି ଆମର ଆରଏମସି ର, ଯୋଉଥିରେ କି ଆରଏମସି ର ବହୁତ ଅବହେଳା ହଉଛି, ଯୋଉଥିରେ କି ମାନେ ଲୋକମାନେ ଆଜି ଖରାଦିନ, ଏଇଟା ଖରାଦିନ ହଉଛି, ପାଣି ପିଇବା ପାଇଁ ଟୋପେ ପାଉନାହାନ୍ତି। ତାପରେ ଶୌଚ ପାଇଁ କିଛି ନାହିଁ ନା, ଏଥିରେ ବହୁତ ହଇରାଣ ହଉଛନ୍ତି। ଆରଏମସି ବାଲା ସେ ପଇସା ନେଲାକୁ ନେଇଯାଉଛନ୍ତି, କିନ୍ତୁ ତାର କିଛି ବ୍ୟବସ୍ଥା କରୁନାହାନ୍ତି।